ନମସ୍କାର ଭାଇମାନେ, ଆଜି ହେଲା ବିଶ୍ୱ ସାଇକଲ ଦିବସ। ସାଇକଲ ଦିବସ କହୁଛେ, କିନ୍ତୁ ସାଇକଲ ପ୍ରଥମେ ଧନୀ ଶ୍ରେଣୀର ଲୋକମାନଙ୍କ ପାଖରେ ଥିଲା ବ୍ରିଟିଶ ଅମଳରେ। ସେ ସାଇକଲ ପରବର୍ତ୍ତୀ ଅବସ୍ଥାରେ ପୁରା ଗରିବ ଶ୍ରେଣୀଙ୍କ ପାଖରେ ଆସି ପହଞ୍ଚିଲା। ବର୍ତ୍ତମାନ 2018ରେ ଯେଉଁ ଓଡ଼ିଶାରେ ହେଲା ଆମର ଅଲିମ୍ପିକ୍ ମ୍ୟାଚ୍, ସେ ଅଲିମ୍ପିକ୍ ମ୍ୟାଚ୍ ବେଳକୁ ଆମର ଗୋଟେ ସରକାର ବାହାର କଲେ ମୋ ସାଇକଲ, ମାନେ ମୋର, ତୋର, ତାର, ତାର, ତାଙ୍କର, ସମସ୍ତଙ୍କର ମିଶାମିଶି ସାଇକଲ, ଏମିତି ଗୋଟେ ବାହାର କଲେ। ସେ ସାଇକଲଟା 2021 ଯେଉଁ ଫନି ବାତ୍ୟା ଆସିଲା, ତାପରେ କୁଆଡ଼େ ହଜିଗଲା। ସେ ସାଇକଲର ଦାମ ହେଉଛି 25,000 ଟଙ୍କା। ଆଜି ତାର ରିଟେଲଟା ଦେଖାହେଇଛି। କିନ୍ତୁ କଥା ପଡ଼ିଛି, ଏ ଯେଉଁ ସାଇକଲର ସୁରକ୍ଷା କ'ଣ, ତା ସିଷ୍ଟମେଟିକ୍ କ'ଣ? ଗୋଟେ ଗରିବ ଶ୍ରେଣୀ, ମନେକର ଗୋଟେ ଗରିବ ଶ୍ରେଣୀ ଲୋକ ଯିଏ ବାଲି ଇଟାରେ ଯାଇକି କାମ କରୁଛି, ଲେବର କାମ କରୁଛି, ସେ ଲୋକ ପାଇଁ ସେ ସିଷ୍ଟମରୁ ସେ କେମିତି ସେ ସାଇକେଲଟି ସେ ବ୍ୟବହାର କରିବ? ଆଜି ପର୍ଯ୍ୟନ୍ତ ନାହିଁ। ସବୁ ଖତ ଖାଇବ, ସବୁ ଏଇଭଳି ପଡ଼ି ରହିବ। ସରକାର ଏଇଭଳି ଚାଲୁଥିବ। ଗୋଟିଏ ଶିବଙ୍କ ବୃଷଭ ଯେଉଁଠି ମନ୍ଦିରରେ ଶୋଇଥିବେ ଦେଖିବେ, ତାଙ୍କ ପଛପଟେ ଗୋଟେ ଘଣ୍ଟି ଓହଳିଥିବ। ସେ ଘଣ୍ଟି ମଝିରେ ଗୋଟେ ଗୋଲିଆ ଲୁହାଟିଏ ଥିବ, ଯେଉଁଟାକି ହଲେଇଲେ ଟିଣି ଟିଣିକି ବାଜେ। ସେ ଲୁହାଟାକୁ ସୁରକ୍ଷା ଦେବାକୁ ଏତେ ବଡ଼ ଘଣ୍ଟିଟା ଥାଏ। ସେ ମଝିରେ ଓହଳୁଛି, ତାକୁ ହଲେଇଲେ ବାଜିବ ଦୁଇ ପଟକୁ। ସେ ଯେଉଁ ଗୋଲିଆ ଲୁହାଟା, ତାକୁ ସୁରକ୍ଷା ଦେବା ପାଇଁକା କିନ୍ତୁ ଆକ୍ଚୁଆଲି ସେ you ସେପ୍ଟା ଥାଏ। କିନ୍ତୁ ସାଇକଲକୁ ସୁରକ୍ଷା ଦେବାକୁ ଗୋଟା you shape ରହିଛି, ଖାଲି ଚକ ପଶିବା ପାଇଁକା। ତା ଉପରେ ଭାଇ ଛାତ ଘର ନାହିଁ। କହିଲେ ପୋଡ଼େ, କିନ୍ତୁ ଆମେ ବିନା ଲଙ୍କା କଥା କହୁଛୁ ଭାଇ, ପୋଡ଼େଇବେନି କେବେ, ରାଗ ଏଥିରେ ନାହିଁ, ସାଧା କଥା। ପରବର୍ତ୍ତୀ ଅବସ୍ଥାରେ ଆମେ କହିବାକୁ ଚାହିଁଲେ କହିବୁ। ରହୁଛୁ ଭାଇ, ନମସ୍କାର।